Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ଜମି ପାଇଁ ମହାଭାରତ। ଗୋଷ୍ଠୀ ସଂଘର୍ଷରେ ଗଡ଼ିଲା ତିନୋଟି ମୁଣ୍ଡ। ଆଉ ଛଅ ଜଣ ଗୁରୁତର ଆହତ ହୋଇ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ହାତୀବାରି ଗାଁରେ। ଶନିବାର ରାତି ପ୍ରାୟ 8ଟା ସମୟରେ ଗୋଷ୍ଠୀ ସଂଘର୍ଷ ଘଟି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସେ ମୃତକମାନେ ହେଲେ ଧନପତି ଜାନି, ସେନାପତି ଜାନି ଏବଂ ସହଦେବ ଜାନି। ଅନ୍ୟ ଗୁରୁତର ଆହତ ହୋଇଥିବା ଛଅ ଜଣ ହେଲେ ଦିବା ପରଜା, ରାଜୁ ଜାନି, ମନୋହର ଜାନି, ଅଙ୍ଗରା ଜାନି, ସେଣ୍ଡିଆ ଜାନି ଓ ଧନେଶ୍ୱର। ଏ ନେଇ ପୋଲିସର ତନାଘନା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୈତୃକ ଜମିଜମାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କଲା ପରେ ପ୍ରକୃତ ଘଟଣା କ'ଣ ତାହା ଜଣାପଡ଼ିବ ବୋଲି ଥାନା ଅଧିକାରୀ ଶ୍ରୀ ବିଜୟ ରାଜ ମାଝୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ କୋରାପୁଟ ଡିଏସ୍ପି ନିରଞ୍ଜନ ବେହେରା ମଧ୍ୟ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଅନ୍ୟପଟେ ଏଭଳି ହତ୍ୟାକାଣ୍ଡକୁ ନେଇ ସମଗ୍ର ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ଘଟିଥିବା ପରେ ହାତୀମୁଣ୍ଡା ଗାଁର ଆଦିବାସୀ ସାହିରେ ଏକ ପ୍ରକାର ଜନଶୂନ୍ୟ ହୋଇଥିବା। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।